ପ୍ରଥମେ କାମ କାହାଠୁ ଆରମ୍ଭ କରିଥିଲେ?
ଷ୍ଟାର୍ଟିଂ ଯେବେ ଇଣ୍ଡଷ୍ଟ୍ରି ମୋର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋ ପ୍ରଜ୍ଞା ଭାଇଙ୍କଠୁ ଷ୍ଟାର୍ଟ ହେଇଥିଲା।
ଇଣ୍ଡଷ୍ଟ୍ରି ଭିତରେ ପଶିବାର ଆପଣଙ୍କର କ'ଣ ଥିଲା ଷ୍ଟ୍ରଗଲ୍, କେମିତି ଥିଲା, କେମିତି ଯାଇଥିଲେ ଇଣ୍ଡଷ୍ଟ୍ରି ଭିତରକୁ?
ଷ୍ଟ୍ରଗଲ୍ଟା ବହୁତ କଷ୍ଟକର ଥିଲା।
ପ୍ରଥମେ କାମ ଆପଣ କ'ଣ ଷ୍ଟାର୍ଟ କରିଥିଲେ ପ୍ରଜ୍ଞା ଭାଇଙ୍କ ସହିତ?
ପ୍ରଜ୍ଞା ଭାଇଙ୍କ ସହିତ ମୋର ଷ୍ଟାର୍ଟ ହେଇଥିଲା ଲୋକ ନକଲି କଥା ଅସଲିରୁ।
ଇଣ୍ଡଷ୍ଟ୍ରିରେ କ'ଣ ସ୍କୋପ୍ ରହୁଛି, କେମିତି ସେମାନେ ଇଣ୍ଡଷ୍ଟ୍ରିକୁ ଆସିପାରିବେ ଆପଣଙ୍କ ହିସାବରେ?
ନୂଆ ପିଢ଼ିଙ୍କୁ ମୁଁ କହିବି କି ଗୋଟେ ମେସେଜ ଦେବି, ଏଇ ଜାଗାକୁ ଆସିବାକୁ ହେଲେ ନିଜକୁ ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ଯାଏ କେତେ ଗୁଡ଼ିଏ ମୁଭି, ସିରିଏଲ୍ ଆପଣ କରିସାରିଲେଣି?
ଆଭା କରିଛି, ଦୁର୍ଗା, ଚାରିଧାମ କରିଛି, କଟକ ଶେଷରୁ ଆରମ୍ଭ କରିଛି, I love you two କରିଛି। ତା ଭିତରେ ପ୍ରଜ୍ଞା ଭାଇଙ୍କ ସହିତ ମୋର କଣ୍ଟିନ୍ୟୁଟି କମେଡ଼ି, ତାଙ୍କ ଚ୍ୟାନେଲ୍ ହଉ କିମ୍ବା ମୁଁ ନନ୍ଦିଘୋଷ କନକର ହଉ, ମୁଁ କଣ୍ଟିନ୍ୟୁଟି ସବୁବେଳେ ଚାଲେ।
ପାଠ ପଢ଼ାକୁ ନେଇକି କିଛି ଆଗକୁ କରିବାର ଅଛି, ବିଜନେସ୍କୁ ନେଇକି କିଛି ଆଗକୁ କରିବାର ଅଛି, ନା ଏଇ ଇଣ୍ଡଷ୍ଟ୍ରିରେ ହିଁ ବହୁତ କିଛି ଆଗକୁ କରିବାର ଅଛି?
ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ମୁଁ ମୋ ମାନେ କଳା ଉପରେ ମୁଁ ମୋ ସିଦ୍ଧି ହାସଲ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ରହିବି। ମରିବା ପର୍ଯ୍ୟନ୍ତ ମୁଁ କଳା କେବେ ଛାଡ଼ିବିନି।
କାଷ୍ଟିଂ କାଉଚର କେବେ ସାମ୍ନା କରିଛନ୍ତି?
ଏ ପର୍ଯ୍ୟନ୍ତ ତ ସେମିତି କିଛି ମୋ ସହିତ ହେଇନି।
ହ୍ୟୁମାନ ସାଗରଙ୍କର ତ ଏବେ ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି, ତାଙ୍କ ସହିତ କାମ କରିବାର କିଛି ମୌକା ମିଳିଛି?
ନାଇଁ, ସେ ସୁଯୋଗ ତ ମୋତେ ମିଳିନି। ବାକି ବହୁତ ଦୁଃଖ ଲାଗିଲା କି ସେ ଏମିତି ଗୋଟେ ଟାଇମ୍ରେ ଗଲେ।
ମୁଭି ସହିତ ଆପଣଙ୍କର ଲିଙ୍କ କେତେ କେତେ ଦୂର ଆଗକୁ ଯିବ ବୋଲି ଆପଣ ଆଶା କରୁଛନ୍ତି?
ସିନେମା ଉପରେ ଫୋକସ୍ ବେଶୀ ଅଛି। ବେଶୀଟା ପ୍ରୋବ୍ଲେମ୍ ହେଉଥିଲା କି ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ମୁଁ ଏଇଠୁ ସୁଟିଂ ସାରିକି, ଏଇଠୁ ସୁଟିଂ ସାରିବି, ଘରକୁ ଯିବି, ଘରୁ ଆସିକି ସୁଟିଂ ଆସିବି, ଏମିତି ବି ପ୍ରୋବ୍ଲେମ୍ ହେଇଛି।
କେବେ ଟ୍ରୋଲିଂର ସାମ୍ନା ହେଇଛନ୍ତି?
ମୁଁ ସେଇ ଜିନିଷଟାକୁ ଆଭଏଡ଼ କରେ। ମୁଁ ସବୁବେଳେ ମୋ ନିଜକୁ ଦେଖେ କି ଆକ୍ଚୁଆଲି ମୁଁ କ'ଣଟା କରୁଛି।
ଆଲବମ୍ କରିବା ପାଇଁ କିଛି ଅଫର୍ ଆସିଛି?
ଡ୍ୟାନ୍ସରେ ମୁଁ ପୁରା ଜିରୋ। ଷ୍ଟାର୍ଟିଂରୁ ମୁଁ ବହୁତ ଛୋଟ, ମୁଁ ଗୋଟେ ମୋର ଷ୍ଟାର୍ଟିଂ କ୍ୟାରେକ୍ଟର ଷ୍ଟାର୍ଟ ହେଇଥିଲା ସର୍ଭିଆଣ୍ଟ କ୍ୟାରେକ୍ଟରରୁ ମୋର ଷ୍ଟାର୍ଟ ହେଇଥିଲା।
ବାହାଘର ପାଇଁ କ'ଣ ଭାବିଛନ୍ତି?
ବାହାଘର ଏତେ ଜଲ୍ଦି ମୁଁ ବାହା ହେବିନି। ଏତେ ଜଲ୍ଦି ବାହା ହେଇଗଲେ ଘରେ ବନ୍ଦୀ ହେଇକି ରହିଯିବି। ମୁଁ ଗର୍ବର ସହ କହିବି, ନିଜେ ସଂଘର୍ଷ କରିକି ମୁଁ ଏ ପର୍ଯ୍ୟନ୍ତ ଆସିଛି। ଆଉ ମୁଁ ଏଠି ଭୁବନେଶ୍ୱରରେ ଜବ୍ କରୁଥିଲି ସେତେବେଳେ ମୋତେ 2 ଦିନ ପୁରା ଷ୍ଟେସନରେ ଶୋଇବାକୁ ପଡ଼ିଛି।
ନମସ୍କାର, ମୁଁ ଲୋପାମୁଦ୍ରା ଆପଣଙ୍କୁ ସ୍ୱାଗତ କରୁଛି ଆରମ୍ଭର ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଲୋକ ନକଲି କଥା ଅସଲି, ପପୁ ଭାଇ ହୋଇଯାଆନ୍ତୁ କି ପ୍ରଜ୍ଞା ଭାଇ ହେଇଯାଆନ୍ତୁ, ସେମାନଙ୍କ ସହିତ କାମ କରିଥିବା ଜଣେ ବିଶିଷ୍ଟ କଳାକାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାମାଲି ସାହୁ। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କଠାରୁ ପଚାରି ବୁଝିବା ଇଣ୍ଡଷ୍ଟ୍ରିରେ ସେ କେବେଠୁ ଅଛନ୍ତି, ତାଙ୍କ ସହିତ କ'ଣ କ'ଣ ଘଟିଛି ଇଣ୍ଡଷ୍ଟ୍ରିରେ, ସେ କେମିତି ତାଙ୍କ କାମକୁ ପ୍ରାୟୋରିଟି ଦେଉଛନ୍ତି, ତା ସହିତ ସେ କ'ଣ ବର୍ତ୍ତମାନ କରୁଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି। ମ୍ୟାଡ଼ାମ୍, ଆପଣ ଇଣ୍ଡଷ୍ଟ୍ରିରେ କେବେଠୁ ରହିଲେଣି?
ଇଣ୍ଡଷ୍ଟ୍ରିରେ ମୁଁ 2 ବର୍ଷ ହେବ ରହିଲିଣି।
ପ୍ରଥମେ କାମ କାହାଠୁ ଆରମ୍ଭ କରିଥିଲେ?
ଷ୍ଟାର୍ଟିଂ ଯେବେ ଇଣ୍ଡଷ୍ଟ୍ରି ମୋର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋ ପ୍ରଜ୍ଞା ଭାଇଙ୍କଠୁ ଷ୍ଟାର୍ଟ ହେଇଥିଲା।
ଯେହେତୁ ଆପଣ ଏଇ ଇଣ୍ଡଷ୍ଟ୍ରିର ନୁହେଁ, ତ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଆସିଲେ କେମିତି? ଇଣ୍ଡଷ୍ଟ୍ରି ଭିତରେ ପଶିବାଟା ବହୁତ ସହଜ ବି ନୁହେଁ, ସେ ଓଡ଼ିଆ ହଉ କି ହିନ୍ଦୀ ହଉ, ଯାହା ବି। ଇଣ୍ଡଷ୍ଟ୍ରି ଭିତରେ ପଶିବାର ଆପଣଙ୍କର କ'ଣ ଥିଲା ଷ୍ଟ୍ରଗଲ୍, କେମିତି ଥିଲା, କେମିତି ଯାଇଥିଲେ ଇଣ୍ଡଷ୍ଟ୍ରି ଭିତରକୁ?
ଷ୍ଟ୍ରଗଲ୍ଟା ବହୁତ କଷ୍ଟକର ଥିଲା। ଆଜି ବି ଅଛି, ଆଗକୁ ବି ରହିବ। ଏ ଲାଇନ୍ଟା ହିଁ ବହୁତ ଷ୍ଟ୍ରଗଲ୍, ଏ ଲାଇନ୍ଟା ହିଁ ଷ୍ଟ୍ରଗଲ୍ ଥାଏ, ଆଉ ବାସ୍ ଆଗକୁ ସବୁବେଳେ ଷ୍ଟ୍ରଗଲ୍ ହିଁ ଲାଗି ରହିବ। ଷ୍ଟାର୍ଟିଂ ମୁଁ ଯେବେ ଆସିଲି, ମୋତେ ପ୍ରଜ୍ଞା ଭାଇଙ୍କ ସହିତ ଚାନ୍ସ ମିଳିଥିଲା କାମ କରିବା ପାଇଁ। ଆଉ ମୋତେ ଜଣେ ମୋର ରିଲେଟିଭ୍ଙ୍କ ଥ୍ରୋରେ ମୁଁ ଲାଇନ୍କୁ ଆସିଥିଲି। ଆଉ ଛୋଟବେଳୁ ବି ବହୁତ ଗୁଡ଼ିଏ ମୋର ଇଚ୍ଛା ଥିଲା କି ମୁଁ କେମିତି ଏ ଲାଇନ୍ରେ ରହିବି, କାମ କରିବି। ଦେନ୍ ମୋତେ ବି ଚାନ୍ସ ବି ମିଳିଥିଲା।
ପ୍ରଥମେ କାମ ଆପଣ କ'ଣ ଷ୍ଟାର୍ଟ କରିଥିଲେ ପ୍ରଜ୍ଞା ଭାଇଙ୍କ ସହିତ?
ପ୍ରଜ୍ଞା ଭାଇଙ୍କ ସହିତ ମୋର ଷ୍ଟାର୍ଟ ହେଇଥିଲା ଲୋକ ନକଲି କଥା ଅସଲିରୁ।
ସେ କେତେ ଆପଣଙ୍କୁ ବେନିଫିଟ୍ ହେଇଥିଲା ସେ କାମ ଦ୍ୱାରା, ଲୋକ କେତେ ଚିହ୍ନି ପାରିଥିଲେ?
ହଁ, ଲୋକ ବହୁତ ଚିହ୍ନିଥିଲେ, ବହୁତ ଚିହ୍ନିଥିଲେ। ଫାଷ୍ଟ ତ ଷ୍ଟାର୍ଟିଂ ମୋ ଘର ଲୋକ ଦେଖିଥିଲେ, ତାପରେ ବହୁତ ଦେଖିଥିଲେ। ମୋତେ କମେଣ୍ଟ ମେସେଜ୍ ଆସେ କି ମୋତେ ଯେତେବେଳେ ଫାଷ୍ଟ ଦେଖିଥିଲେ, ମୋତେ କଲ୍ ଆସେ କି ଆଜି କ'ଣ ଆରେ ତୁ କାମ କରୁଛୁ ଏଥିରେ? ହଁ, ବାସ୍ ଭଲ ଲାଗେ ଶୁଣିକି ବି।
ଇଣ୍ଡଷ୍ଟ୍ରିରେ 2 ବର୍ଷ ହେଲା ରହିଲେଣି, ଆପଣଙ୍କୁ କେମିତି ଲାଗୁଛି? ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା କେତେ ଡିଫିକଲ୍ଟ ୟା ଫିର୍ ବହୁତ ଇଜି?
କଷ୍ଟ ତ ନିଶ୍ଚୟ ରହିଛି। ଯେତିକି ସହଜ ସେତିକି କଷ୍ଟ। ତ ଆମେ କେତେ ଦୂର କାମକୁ ଡେଡିକେଟ୍ ହେଇକି କରିପାରିବା, ଆଉ କାମ ତ ଆମ ପଛରେ ଆସିବନି, ଆମେ କାମ ପଛରେ ବୁଲିବାର ଅଛି। ତ ଆମେ କାମ ପଛରେ ରହିଲେ ଆମକୁ ନିହାତି ସହଜ ହେବ କାମ କରିବା ପାଇଁ ବୋଲିକି ମୋର ଏକ୍ସପିରିଏନ୍ସରୁ ଯାହା ମୁଁ ଜାଣିଛି।
ଆକ୍ଚୁଆଲି ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ସ୍କୋପ୍ ମିଳିପାରେନି ଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଓଡ଼ିଆରେ ହଉ ୟା ଫିର୍ ହିନ୍ଦୀରେ ହଉ, ଖାସ କରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ।
ତାଙ୍କ ପାଇଁ କ'ଣ ଇଣ୍ଡଷ୍ଟ୍ରିରେ କ'ଣ ସ୍କୋପ୍ ରହୁଛି, କେମିତି ସେମାନେ ଇଣ୍ଡଷ୍ଟ୍ରିକୁ ଆସିପାରିବେ ଆପଣଙ୍କ ହିସାବରେ?
ନୂଆ ପିଢ଼ିଙ୍କ କଥା କହିଲେ ତ ମୁଁ କହିବି କି ସବୁ ପ୍ରକାର ଚାନ୍ସ ମିଳୁଛି। ରିଆଲିଟି ଶୋ ହଉ ଆମର, ଯେମିତିକି ସିଦ୍ଧାର୍ଥ ତରଙ୍ଗ, ଏବେ ସବୁ ଗୁଡ଼ାକରେ ଆସୁଛି, ବହୁତ ଗୁଡ଼ାଏ ଶୋ ଆସୁଛି। ସେ ଆସିକି ପାର୍ଟିସିପେଟ୍ କରିପାରିବେ ଆରାମସେ। ସବୁ ପ୍ରକାର ସହଯୋଗ ଦିଆଯାଉଛି ଚ୍ୟାନେଲ୍ ତରଫରୁ। ନିହାତି ଆସିକି ଆରାମସେ ସେ ତାଙ୍କର ପରଫର୍ମାନ୍ସ ମାଧ୍ୟମରେ ସେ ଆଗକୁ ଯାଇପାରିବେ। ଆଉ ନୂଆ ପିଢ଼ିଙ୍କୁ ମୁଁ କହିବି କି ଗୋଟେ ମେସେଜ୍ ଦେବି, ଏଇ ଜାଗାକୁ ଆସିବାକୁ ହେଲେ ନିଜକୁ ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ନିଜକୁ ସେତିକି କଷ୍ଟ କରିବା ପାଇଁ ପଡ଼ିବ। ଆଉ ଛୋଟ କାମରୁ ଷ୍ଟାର୍ଟ କରିବା, ମୋ ଯେଉଁ ଜାଣିବାରେ ଛୋଟରୁ ଆମେ ଉପରକୁ, ଛୋଟରୁ ବଡ଼ ହେବାକୁ ଯେମିତି ଟାଇମ୍ ଲାଗେ, ସେମିତି ଏଇ କାମରୁ ଆମେ ଛୋଟରୁ, ବାସ୍ ଛୋଟ ଛୋଟରୁ ଉପରକୁ ଯିବାର ଅଛି ନିହାତି ମୁଁ କହିବି।
ବର୍ତ୍ତମାନ ଏଇ କାମ ସହିତ ଆପଣ ଆଉ କ'ଣ କ'ଣ କରୁଛନ୍ତି? ଲାଇକ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି ବର୍ତ୍ତମାନ ଆପଣ?
ପର୍ସନାଲ୍ ଲାଇଫ୍ରେ ମୁଁ ଏବେ ମୋର +3 ଚାଲିଛି, ପଢ଼ା ଚାଲିଛି ଆନନ୍ଦପୁରରେ। ତା ଭିତରେ ମୋର ପର୍ସନାଲ୍ ବିଜନେସ୍ ବି ଅଛି।
ଟାଇମ୍ ଦେଇପାରୁଛନ୍ତି ବିଜନେସ୍କୁ, ପଢ଼ାକୁ, ସୁଟ୍କୁ?
ସବୁ ପ୍ରକାର ଟିକେ କଷ୍ଟ ଲାଗେ ମୋତେ। ଭୁବନେଶ୍ୱରରେ ରହିବା ପାଇଁ ପଡ଼େ, ଗାଁରେ ବି ରହିବା ପାଇଁ ପଡ଼େ, ତ ଟାଇମ୍ ମ୍ୟାନେଜ୍ କରିବା ପାଇଁ ପଡ଼େ। ଏମିତିକି ଗୋଟେ ଗୋଟେ ଦିନ ମୋତେ ଭୁବନେଶ୍ୱରରୁ ଘରକୁ, ଘରୁ ଭୁବନେଶ୍ୱର ବି ହେବାକୁ ପଡ଼େ।
Family member, parents, friends, relatives କେତେ ସପୋର୍ଟ କରନ୍ତି?
ଫ୍ୟାମିଲି କହିବାକୁ ଗଲେ, ମୁଁ ଯେବେ ଏ ଲାଇନ୍କୁ ଆସିଲି ବାପା ଥିଲେ, ଏବେ ତ ରିସେଣ୍ଟ ବାପା ଚାଲି ଯାଇଛନ୍ତି। ଫ୍ୟାମିଲି ଭିତରେ କହିବାକୁ ଗଲେ ମୋ ଭାଇ ଆଉ ମା ଏବେ ଅଛନ୍ତି, ଆଉ ଭଉଣୀମାନେ ମ୍ୟାରେଜ୍ କରିଯାଇଛନ୍ତି। ତ ସମସ୍ତେ ସପୋର୍ଟ କରନ୍ତି ଆଉ ଭଲ ବି ପାଆନ୍ତି।
ଯେତେବେଳେ ଆପଣଙ୍କୁ ପ୍ରଥମ ଥର ପାଇଁ ଟିଭିରେ ଦେଖିଲେ, ସେମାନଙ୍କର ମାନେ ଏକ୍ସପେକ୍ଟେସନ୍ ବି ନଥିବ ଆପଣଙ୍କୁ ଟିଭିରେ ଦେଖିବା ପାଇଁ, ହଠାତ୍ ଯେତେବେଳେ ଦେଖିଲେ, ରିଲେଟିଭ୍ସ ହେଇଯାଆନ୍ତୁ, ସାହି ପଡ଼ିଶା, ସାଙ୍ଗସାଥି, ଘର ଲୋକ, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କୁ ନେଇକି? ଆପଣ ଏତେ ଦିନ ହେଲାଣି ସେମାନଙ୍କ ସହିତ ରହିଥିବେ, ଆପଣଙ୍କର ମାନେ ଆଉ ଏକ୍ସପେକ୍ଟେସନ୍ ବି କ'ଣ ରହିଲା ତାପରେ?
ଯେବେ ଫାଷ୍ଟ ମୋତେ ଦେଖିଲେ ସମସ୍ତେ ଖୁସି ହେଇଥିଲେ। ଫାଷ୍ଟ ମୋତେ ଯେଉଁମାନେ ଫାଷ୍ଟ ଫାଷ୍ଟ ତ ମୁଁ କାମ କରୁଥିଲି, ମୋତେ କେହି ଚିହ୍ନି ପାରୁନଥିଲେ। ଯେବେ ଜାଣିଲେ, ଧୀରେ ଧୀରେ ଜାଣିଲେ, ତ ସମସ୍ତେ ବହୁତ ଖୁସି ହୁଅନ୍ତି, ପଚାରନ୍ତି ବି ମୋତେ। ମୋତେ ବି ଯେତେବେଳେ ସମସ୍ତେ ପଚାରନ୍ତି ଆଉ ଭିଡ଼ିଓ ଭିଜୁଆଲ୍ ପଠାନ୍ତି, ମୋତେ ବି ବହୁତ ଖୁସି ଲାଗେ କି କେମିତି କ'ଣ ଗଲୁ, ଏଇ ବିଷୟରେ ବି ପଚାରନ୍ତି, କେମିତି କ'ଣ ଗଲୁ, କ'ଣ ତୋର ଷ୍ଟ୍ରଗଲ୍ ଥିଲା, ନା ତୋତେ କିଏ ନେଲା, ଏମିତି ସବୁ ପଚାରନ୍ତି।
ବର୍ତ୍ତମାନ ଯାଏ କେତେ ଗୁଡ଼ିଏ ମୁଭି, ସିରିଏଲ୍ ଆପଣ କରିସାରିଲେଣି?
ମୁଁ ବେଶୀ କିଛି ନ କରିଥିଲେ ବି ଯେତିକି ମେଜରମେଣ୍ଟ କ୍ୟାରେକ୍ଟର ମୁଁ କରିଛି, ଯେମିତିକି ଆଭା କରିଛି, ଦୁର୍ଗା, ଚାରିଧାମ କରିଛି, କଟକ ଶେଷରୁ ଆରମ୍ଭ କରିଛି, I love you two କରିଛି। ତା ଭିତରେ ପ୍ରଜ୍ଞା ଭାଇଙ୍କ ସହିତ ମୋର କଣ୍ଟିନ୍ୟୁଟି କମେଡ଼ି, ତାଙ୍କ ଚ୍ୟାନେଲ୍ ହଉ କିମ୍ବା ମୁଁ ନନ୍ଦିଘୋଷ କନକର ହଉ, ମୁଁ କଣ୍ଟିନ୍ୟୁଟି ସବୁବେଳେ ଚାଲେ।
ଆଗକୁ କ'ଣ ପ୍ଲାନ୍ ଅଛି? ଆଗକୁ କ'ଣ କରିବାର ଅଛି? କିଛି ସେମିତି ଶୋ ଆପଣଙ୍କ ହାତରେ ଅଛି ନା କିଛି ଭାବିଛନ୍ତି? କାହିଁକିନା ବିଜନେସ୍ ବି ଟାଇମ୍ ଦେଉଛନ୍ତି, ପାଠ ପଢ଼ାରେ ବି ଟାଇମ୍ ଦେଉଛନ୍ତି, ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ସେମିତି ତ ଦେଖନ୍ତୁ, କାମ ବହୁତ ଆସୁଛି। କାମ ଭିତରୁ ମୋତେ ମୋ କ୍ୟାରେକ୍ଟରକୁ ନେଇକି କେଉଁଟା ମ୍ୟାଚ୍ କରୁଛି, ମୁଁ ସବୁବେଳେ ସେଇଟା ଦେଖେ ଆଉ ସେଇ କାମ ହିଁ କରେ। ତା ଭିତରେ ପ୍ଲାନିଂ ଚାଲିଛି, ସେମିତି କିଛି ତ ଏବେ ପାଇଁ ଆସିନି। ଆସିଲେ ନିହାତି ଆପଣ ତ ଖବର ପାଇବେ। ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ସବୁବେଳେ ଅପଡ଼େଟ୍ ରହୁଛନ୍ତି, ନିହାତି ଆପଣଙ୍କ ପାଖରେ ଖବର ପହଞ୍ଚିବ।
କିଛି ଫ୍ୟୁଚର୍ ପ୍ଲାନ୍, ଲାଇକ୍ ପଢ଼ା ସହିତ ବିଜନେସ୍ ବି କଣ୍ଟିନ୍ୟୁ, ତ ପାଠ ପଢ଼ାକୁ ନେଇକି କିଛି ଆଗକୁ କରିବାର ଅଛି, ବିଜନେସ୍କୁ ନେଇକି କିଛି ଆଗକୁ କରିବାର ଅଛି, ନା ଏଇ ଇଣ୍ଡଷ୍ଟ୍ରିରେ ହିଁ ବହୁତ କିଛି ଆଗକୁ କରିବାର ଅଛି?
ଇଣ୍ଡଷ୍ଟ୍ରିକୁ ତ ନେଇକି ବହୁତ କିଛି କରିବାର ଅଛି। ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ମୁଁ ମୋ ମାନେ କଳା ଉପରେ ମୁଁ ମୋ ସିଦ୍ଧି ହାସଲ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ରହିବି। ମରିବା ପର୍ଯ୍ୟନ୍ତ ମୁଁ କଳା କେବେ ଛାଡ଼ିବିନି। ତା ଭିତରେ ପ୍ଲାନିଂ ଅଛି ମୋର କିଛି ଆଗକୁ ଯିବାର, ସେଇଟା ସସ୍ପେନ୍ସରେ ଅଛି, ମୁଁ ଏବେ କିଛି କହିବିନି। ବାକି ପ୍ଲାନିଂ ଅଛି ଆଗକୁ କରିବାର କିଛି ବିଜନେସ୍, ସେମିତି କିଛି ଆଉ କିଛି ବେଟର୍ କରିବାର ଇଣ୍ଟରେଷ୍ଟ ଅଛି।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ବର୍ତ୍ତମାନ ଅଛନ୍ତି?
ଫ୍ୟାମିଲିରେ କହିବାକୁ ଗଲେ ବାପା ତ ଡେଥ୍ କରିଗଲେ ଏବେ, ସାନ ଭାଇ ଅଛନ୍ତି, ଆଉ ମୋ ଉପରେ ଯେଉଁ ଭଉଣୀ 3 ଜଣ ଅଛନ୍ତି, ସେମାନେ ମ୍ୟାରେଜ୍ କରିଯାଇଛନ୍ତି। ମୁଁ ଝିଅ ଭିତରେ ସବା ସାନ।
ମା।
ହଁ, ମା ଅଛନ୍ତି।
କାଷ୍ଟିଂ କାଉଚର କେବେ ସାମ୍ନା କରିଛନ୍ତି?
ଏପର୍ଯ୍ୟନ୍ତ ତ ସେମିତି କିଛି ମୋ ସହିତ ହେଇନି। କାଷ୍ଟିଂ କାଉଚ ଶୁଣିଛି, ବାକି ସେମିତି କିଛି ଏଯାଏଁ ସେମିତି କିଛି ହେଇନି।
ଯେଉଁମାନଙ୍କ ସହିତ ହେଉଛି, କ'ଣ ପାଇଁ ହେଉଛି ସେ ଜିନିଷଟା?
ଦେଖନ୍ତୁ, କାଷ୍ଟିଂ କାଉଚ ଉପରେ ମୋର ବେଶୀ କିଛି ନଲେଜ ନାହିଁ। କାଷ୍ଟିଂ କାଉଚ ଉପରେ ମୁଁ କହିବି କି ଏଇ ଜିନିଷଟା କାହିଁକି ହୁଏ ମୁଁ ବି ଜାଣିନି। କାମ ତ ଆମେ କରୁଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ସେମାନେ ତ ଆମକୁ କାମ ଦେଉଛନ୍ତି। ବାକି ଏଇ କାଷ୍ଟିଂ କାଉଚ ଯେଉଁ ଜିନିଷଟା ଗୋଟେ ୱାର୍ଡ଼ କାହିଁକି ଉଠେ, ମୁଁ ବି ଏଇଟାକ ଜାଣିନି। ଯଦି ବି ହେଉଛି, କେବେ ପ୍ରଫେସନାଲ୍ ମାନେ ସେମିତି କେଉଁ ଗୋଟେ ଭଲ ପ୍ରଡ୍ୟୁସର ନାମୀ ଦାମୀ ଏମିତି କେବେ କରିବେନି ମୋ ଜାଣିବାରେ। ତା ଭିତରେ ବି ଯେଉଁ ନାଁ ବି ଉଠିଛି, ତ ସେମାନଙ୍କର ନାଁ ତ ମୁଁ ମେନସନ୍ କରିବିନି। ବାକି କ'ଣ ଗୋଟେ ହେଇଥିବ, କାହା ସହିତ କ'ଣ ହେଇଥିବ ଆଉ ମୋ ଜାଣିବାରେ।
ମାନେ ବହୁତ ସ୍ମାର୍ଟଲି ସେଇ ଜିନିଷଟାକୁ ଆଡ଼େଇ ଦେଇଛନ୍ତି ତାଙ୍କ ସାମ୍ନାରୁ। ଠିକ୍ ଅଛି। ହ୍ୟୁମାନ ସାଗରଙ୍କର ତ ଏବେ ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ତାଙ୍କ ସହିତ କାମ କରିବାର କିଛି ମୌକା ମିଳିଛି, ଫିର୍ ତାଙ୍କର କିଛି ମୁଭି, ତାଙ୍କର ମାନେ ଗୀତ ଗାଇଥିବାର କିଛି ମୁଭି କି ତାଙ୍କ ବିଷୟରେ କିଛି?
ନାଇଁ, ସେ ସୁଯୋଗ ତ ମୋତେ ମିଳିନି। ବାକି ବହୁତ ଦୁଃଖ ଲାଗିଲା କି ସେ ଏମିତି ଗୋଟେ ଟାଇମ୍ରେ ଗଲେ, ବହୁତ ଦୁଃଖ ଲାଗୁଛି। ତାଙ୍କର ପ୍ରତ୍ୟେକଟି ଗୀତ ମୋର ବହୁତ ପସନ୍ଦ। ସବୁ ଗୀତରେ ମୋତେ ତାଙ୍କ ଗୀତ ଗୁଡ଼ା ବହୁତ ଭଲ ଲାଗେ। ତାଙ୍କର ହୁଅନ୍ତୁ, ନମିତା ମ୍ୟାମ୍ଙ୍କର ହୁଅନ୍ତୁ, ଏ ଦୁଇ ଜଣଙ୍କର ଗୀତ ମୋତେ ବହୁତ ପସନ୍ଦ ଥିଲା। ତାଙ୍କ ଗୀତରେ ମୁଁ କରିଛି। ଏବେ ଚାରିଧାମରେ ସିଏ ଗୋଟେ ଗୀତ ଗାଇଥିଲେ, ତ ମୁଁ ସେଇ ପ୍ରୋଜେକ୍ଟରେ କାମ କରିଥିଲି, କିନ୍ତୁ ତାଙ୍କ ଗୀତ ଉପରେ ମୁଁ କୌଣସି ପରଫର୍ମାନ୍ସ କରିନି।
କ'ଣ ଲାଗୁଛି ତାଙ୍କର ଡେଥଟା ମାନେ ନ୍ୟାଚୁରାଲ ଷ୍ଟ୍ରେସ୍ କି କ'ଣ, ଆପଣଙ୍କୁ କ'ଣ ଫିଲ୍ ହେଉଛି?
ଦେଖନ୍ତୁ, ମୁଁ ତ କହିବି ସେଇଟା ତାଙ୍କର ବୈବାହିକ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ଅଲଗା କଥା। ବାକି ମୁଁ ଜାଣିଛି କି ଏଇଟା ସତ କଥା, ଲାଇଫ୍ରେ ଯିଏ ଯେତିକି ଦିନ ପାଇଁ ଆସିଥାଏ, ସେ ଗୋଟେ ମାଧ୍ୟମ ନେଇକି ମରେ। ଆଜି ନହେଲେ କାଲି ଦୁନିଆ ଛାଡ଼ିବାକୁ ପଡ଼େ। ବାକି ଦୁନିଆ ଛାଡ଼ିବା ତାର କିଛି ନା ଯଥେଷ୍ଟ ସମୟ ଥାଏ, ନା ବୟସ ଥାଏ, ନା କ'ଣ, ସେମିତି କିଛି ନାହିଁ। ଆମେ ଯେତିକି ଦିନ ପାଇଁ ଅଭିନୟ କରିବା ପାଇଁ ଦୁନିଆକୁ ଆସିଥାନ୍ତି, ମୋ ଜାଣିବାରେ ସେତିକି ଦିନ ଅଭିନୟ ସାରିଲା ପରେ ପୁଣି ଆମେ ଆମ ବାଟରେ ଚାଲିଯାଆନ୍ତି।
ଆପଣ ସିରିଏଲରେ କାମ କରିବାକୁ ବହୁତ ବୋଧେ ପସନ୍ଦ ନ କରନ୍ତିନି, ଯାହା ମୁଁ ଆପଣଙ୍କ ସହିତ କଥା ହେଇକି ଜାଣିଲି। ତାର ଗୋଟେ ପ୍ରକୃତ କାରଣ ଦେବେ ଆଉ ମୁଭି ସହିତ ଆପଣଙ୍କର ଲିଙ୍କ କେତେ କେତେ ଦୂର ଆଗକୁ ଯିବ ବୋଲି ଆପଣ ଆଶା କରୁଛନ୍ତି?
ସିରିଏଲ୍ କଥା କହିଲେ, ଦେଖନ୍ତୁ, ସିରିଏଲ୍ କଥା ଏଇଥିପାଇଁ କି ମୁଁ କହିଲି କି ସିରିଏଲ୍କୁ ମୋତେ ଟାଇମ୍ ଦେବା ବହୁତ କଷ୍ଟକର। ତାପରେ ମୋର ହେଲ୍ଥ କଣ୍ଡିସନ୍ ଟିକେ ଖରାପ ଅଛି। ମୁଁ ହୋଲ୍ ନାଇଟ୍ ଲେଟ୍ ନାଇଟ୍ ମୁଁ କଲେ ମୋର ଦେହ ବହୁତ ଖରାପ ହେଲା। ମୁଁ ବି କରୁଥିଲି ସିରିଏଲ୍, ତାପରେ ସିରିଏଲ୍ ପ୍ରତି ଏବେ ଇଣ୍ଟରେଷ୍ଟ ନାହିଁ ଆଉ ସିନେମା ଉପରେ ଫୋକସ୍ ବେଶୀ ଅଛି। ଏଇଥିପାଇଁ କି ମୁଁ ସିନେମା ସହିତ ମୋର ଅଲଗା କାମ ଗୁଡ଼ା ବି ମୁଁ ମ୍ୟାନେଜ୍ କରିପାରେ, କିନ୍ତୁ ସିରିଏଲ୍ କଲେ ମୋତେ ପୁରା ମାସ ମାସ ଧରିକି ଏଠି ବସିବା ପାଇଁ, ରହିବା ପାଇଁ ପଡ଼େ। ଧର ସପୋଜ୍ ଆମେ ମାସରେ 15 ଦିନ ସୁଟିଂ ହେଲା, ତ 15 ଦିନ ଭିତରୁ ତା ଭିତରୁ ମୋର କେତେ ଦିନ ପଡ଼ିବ ସିରିଏଲ୍ ମୁଁ ଜାଣିନି ତାକୁ, କିନ୍ତୁ ଆମକୁ କିଛି ଲାଇନିଂ ଅଫ୍ କିଛି ଆସିନଥାଏ, ତ ସେଇଟା ପ୍ରୋବ୍ଲେମ୍ ହୁଏ। ପଚାରି ବି ପାରିବୁନୁ, ଯେହେତୁ ଆମେ ଗୋଟେ ଏଗ୍ରିମେଣ୍ଟ ହେଇଥିବ କାମ କରିବା ପାଇଁ, ଆମେ ପଚାରି ପାରିବୁନି କି କହି ବି ପାରିବୁନୁ କି ନାଇଁ ଏଇଟା ଏମିତି ସେମିତି। ଇନକେସ୍ କିଛି ଯଦି ସେମିତି ସିରିୟସ୍ ପ୍ରୋବ୍ଲେମ୍ ସେମିତି କିଛି ହେଲା, ତ ସେଇଟା ଅଲଗା କଥା। କିନ୍ତୁ ଆମେ ଏମିତି ନୀରବ ହେଇକି କି ନାଇଁ, ମୁଁ ଯେମିତି ସିନେମା ଉପରେ ମୋର ଫୋକସ୍ ଅଛି, ମୁଁ ସିନେମାରେ କାମ କରୁଛି, 8 ଦିନ, 5 ଦିନ, 2 ଦିନ କେଉଁଠି କ'ଣ ପଡ଼ିଲା, ତା ଭିତରେ ମୁଁ ସବୁ ଜିନିଷ ଗୁଡ଼ାକ ମ୍ୟାନେଜ୍ କରିପାରୁଛି। କିନ୍ତୁ ସିରିଏଲ୍ କରିଲେ ମୁଁ ପୁରା ମୋତେ ଏଇଠି ପ୍ରେଜେଣ୍ଟ ହିଁ ଗୋଟେ ଜାଗାରେ ବସିକି ରହିବା ପାଇଁ ପଡ଼ିବ। ତା ଭିତରେ ମୋର ବିଗ୍ ପ୍ରୋବ୍ଲେମ୍ ହେଲା କି ମୁଁ ହୋଲ୍ ନାଇଟ୍ ଲେଟ୍ ନାଇଟ୍ ମୋର ପ୍ରୋବ୍ଲେମ୍, ଯେହେତୁ ମୁଁ ଥାଇରଏଡ଼୍ ଅଛି, ହାଇପର ଥାଇରଏଡ଼୍ ଅଛି। ମୁଁ ଲେଟ୍ ନାଇଟ୍ ହେଲେ ମୋ ମୁଣ୍ଡ ବୁଲାଏ, ମୋ ଦେହ ପୁରା ଖରାପ ହେଇଗଲା ମଝିରେ। ଏମିତି ବି ମୁଁ ଯେତେବେଳେ ଶାଶୁର ଶାଶୁ ମା କରୁଥିଲି, ଯେଉଁ ହୋଲ୍ ନାଇଟ୍ ଲେଟ୍ ନାଇଟ୍ ହେଲା, ମୋ ଦେହ ପୁରା ଖରାପ ହେଇଗଲା ସେଇ ସମୟରେ। ତାପରେ ସେଥିପାଇଁ କି ସିରିଏଲ୍ ପ୍ରତି ମେନ୍ ପ୍ରୋବ୍ଲେମ୍ ହେଲା ମୁଁ କଷ୍ଟଟା ସହିଯିବି, ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ଆମକୁ ବହୁତ ଗୁଡ଼ାଏ କଷ୍ଟ ସହିବାକୁ ପଡ଼େ, ଖରା ବର୍ଷା ବହୁତ କିଛି ସହିବାକୁ ପଡ଼େ, ସେଇଟାକ ଅଲଗା କଥା। କିନ୍ତୁ ମୁଁ ଅଲଗା ଜିନିଷ ଗୁଡ଼ାକୁ ମୋର ଫ୍ୟାମିଲିକୁ ହୁଅନ୍ତୁ, ଆଉ ମୋର ଫ୍ୟାମିଲିର ଆବଶ୍ୟକତା ମୋର ବହୁତ ଅଛି। ଆଉ ମୋତେ ଘରକୁ ଏଇଠୁ ମୁଁ କହିଲି ନା, ମୋତେ ଭୁବନେଶ୍ୱରରୁ ଏଇଠୁ କାମ ଭିତରେ ବି ମୋତେ ଏଇଠୁ ଯାଇକି ଭୁବନେଶ୍ୱରରୁ ଘରୁ ଭୁବନେଶ୍ୱରକୁ ଗୋଟେ ଗୋଟେ ଦିନରେ କେଉଁଝରରୁ ଆସିବା ପାଇଁ ପଡ଼େ। ତ ଏବେ ବେଶୀଟା ପ୍ରୋବ୍ଲେମ୍ ହେଉଥିଲା କି ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ମୁଁ ଏଇଠୁ ସୁଟିଂ ସାରିକି, ଏଇଠୁ ସୁଟିଂ ସାରିବି, ଘରକୁ ଯିବି, ଘରୁ ଆସିକି ସୁଟିଂ ଆସିବି, ଏମିତି ବି ପ୍ରୋବ୍ଲେମ୍ ହେଇଛି।
ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ।
ହାର୍ଡ଼ୱାର୍କ କରିବା ପାଇଁ ବହୁତ ପଡ଼େ, ଏ ଜିନିଷଟା ହିଁ ସେଇଆ।
ଯେଉଁଟା କୁହନ୍ତିନି ମହାକାଳ ଫଳ, ଆଗରୁ ମାନେ ଉପରୁ ବହୁତ ସୁନ୍ଦର, ଭିତରଟା ଯିଏ ଦେଖିଛି ସେ ଜାଣିଛି। ଆଉ ଇଣ୍ଡଷ୍ଟ୍ରିଟା ହିଁ ସେଇଆ, ବହୁତ ଚାକଚକ୍ୟ ଉପରଟା କି ସେଲିବ୍ରିଟି ବୋଲି ସମସ୍ତେ ଭାବିବେ, ବଟ୍ ଯିଏ କଷ୍ଟ କରିଛି ସିଏ ହିଁ ତିଷ୍ଠିଛି ଏଇ।
ହଁ, ସମସ୍ତ ଦର୍ଶକମାନେ ତ ସେଇଟା ହିଁ। ମୁଁ ବି ଯେତେବେଳେ ଦେଖେ ସିରିଏଲ୍ ହଉ କିମ୍ବା ମୁଭି ହଉ, ମୁଁ ଯେତେବେଳେ ଟିଭି ସାମ୍ନାରେ ବସିଥାଏ, ସେତେବେଳେ ମୋତେ ବି ଏମିତି ଲାଗେ କି ହଁ, ମୁଁ ଗୋଟେ ସହଜରେ କିଛି କରିଦେବି।
ବାକି ମୁଁ ଯେତେବେଳେ ଏଇ ପ୍ରେଜେଣ୍ଟ ରହିଲି, ଏଇ ଜିନିଷ ଯେବେ ଏଇ ଜାଗାକୁ ଆସିଲି, ମୁଁ ସେତେବେଳେ ଜାଣିଲି କି ଆକ୍ଚୁଆଲି ବହୁତ କଷ୍ଟ। ଏବେ ରିସେଣ୍ଟ ଆମର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ସାତପଡ଼ାରେ ଚାଲିଥିଲା ବୋଇତ ବନ୍ଦାଣ ସୁଟିଂ। ସେ ଯେଉଁ ଖରାରେ, ମାନେ ଆମେ ଆମ ମୁଣ୍ଡ ଉପରେ ଛତା ବି ନଥିଲା, ତ ଯେଉଁ ଖରାରେ ଆମେ କାମ କରିଛୁ, ତ ସେଇଭଳିଆ ସେମିତି କିଛି ଆଉ ବହୁତ କିଛି ସହିବାକୁ ପଡ଼େ କଷ୍ଟ। ଏମିତିକି ଟାଇମିଂରେ ନା ତୁମେ ଖାଇପାରିବ, ନା ସେଠି ଚାହିଁଲେ ତୁମେ ଟିକେ ରେଷ୍ଟ ନେଇପାରିବ, ଶୋଇପାରିବ। ତୁମେ ତ ମେକଅପ୍ ନେଲା ପରେ ତୁମେ ରେଷ୍ଟ ବି ଶୋଇପାରିବନି, ହେୟାର ଡିଜାଇନ୍ ହେଇଥିବ, ଏମିତି ବହୁତ ପ୍ରକାର। ତୁମେ ଯଦି ସକାଳୁ ଯାଇଥିବ, ତୁମର ସୁଟିଂ ଯାଇଥିବ, ଏମିତିକି ତୁମେ ରାତି ପର୍ଯ୍ୟନ୍ତ ବି ତୁମକୁ ଚେଇଁକି ରହିବା ପାଇଁ ପଡ଼ିବ, ଚାହିଁଲେ ଶୋଇପାରିବନି, କାଳେ ହେୟାର ଡିଜାଇନ୍ ଖରାପ ହେଇଯିବ। ଏପଟେ ହେୟାର ଡିଜାଇନ୍ ଖରାପ ହେଲେ ହେୟାର ଡ୍ରେସର ଗାଳି ଦେବେ, ସେପଟେ ମେକଅପ୍ ଖରାପ ହେଲେ ମେକଅପ୍ ମ୍ୟାନ୍ ଗାଳି ଦେବେ। ତ ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ।
ଯେଉଁଟା ଆମେ ଇଣ୍ଡଷ୍ଟ୍ରିରେ ଦେଖିଛେ, ସୋସିଆଲ ମିଡ଼ିଆରେ ବହୁତ ଲୋକ ଟ୍ରୋଲ୍ କରନ୍ତି। କେବେ ଟ୍ରୋଲିଂର ସାମ୍ନା ହେଇଛନ୍ତି ୟା ଫିର୍ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ଟ୍ରୋଲ୍ ହେଉଛନ୍ତି ବି, ସେମାନଙ୍କୁ ଆପଣ କ'ଣ କହିବେ, ଖାସ କରି ଯେଉଁମାନେ ଟ୍ରୋଲ୍ କରୁଛନ୍ତି?
ମୁଁ ସେଇ ଜିନିଷଟାକୁ ଆଭଏଡ଼ କରେ। ମୁଁ ସବୁବେଳେ ମୋ ନିଜକୁ ଦେଖେ କି ଆକ୍ଚୁଆଲି ମୁଁ କ'ଣଟା କରୁଛି। ବେଳେବେଳେ ସେଇମାନଙ୍କର ଟ୍ରୋଲ୍, ଯେଉଁମାନେ ବି ଟ୍ରୋଲ୍ କରନ୍ତି, ସେଇମାନଙ୍କର ଟ୍ରୋଲ୍ ବି ଆମକୁ ଆଗକୁ ନିଏ, ମାନେ ବହୁତ କିଛି ଶିଖିବାକୁ ବି ଦିଏ। ହଁ, କିଛିଟା ଆମର ଭୁଲ ଦେଖନ୍ତି, ତା ଭିତରେ କିଛି ଲୋକ ଅଛନ୍ତି କହିବା ପାଇଁ ବହୁତ ଭଲ ପାଆନ୍ତି, ସିଏ ଭଲଟାକୁ ଖରାପ କୁହନ୍ତି ଆଉ ଖରାପଟାକୁ ଭଲ କୁହନ୍ତି। ଏମିତି ତ ବହୁତ ଲୋକ ଅଛନ୍ତି। ତା ଭିତରେ ମୁଁ କହିବି କି କିଛି ଲୋକଙ୍କର ମୁଁ ପ୍ରଥମେ ଶୁଣେ। ମୋତେ ସେମିତି ତ ମୁଁ ବିଶେଷ ଟ୍ରୋଲ୍ ହେଇନି। ଯଦି ବି ଯେଉଁମାନେ କରିଛନ୍ତି କି ଯେଉଁମାନେ କୁହନ୍ତି ମୋତେ, ମୁଁ ଆଗେ ସେମାନଙ୍କର କଥାଟାକୁ ଶୁଣିକି ଆକ୍ଚୁଆଲି କଥାଟାର ରିଜିନ୍ କ'ଣ, ସେ କ'ଣ ପାଇଁ ମୋତେ କହିଲା ଏଇ ଜିନିଷଟା, ମୁଁ ସେଇ ଜିନିଷଟାକୁ ନଜର ପକାଏ। ଆଉ ସେଇଟା କେମିତି ମୁଁ ବେଟର୍ କରିବି, ମୋତେ ନେକ୍ସଟ ମୋତେ ଶୁଣିବା ପାଇଁ କେମିତି ନ ପଡ଼ିବ, ମୁଁ ସେଇଟା ଦେଖେ। ଆଉ ମୋତେ ନା ଟିକେ ଟିକେ କଥାରେ ମୋତେ କେହି କିଛି କହିଦେଲେ ଭୁଲ ନଥିଲେ ତ ମୋତେ ବହୁତ କାନ୍ଦ ଲାଗେ। ମୁଁ ଏଇ ଜିନିଷ ଗୁଡ଼ା ଜମା ସହିପାରେନି। ତ ସେଥିପାଇଁକି ନା ମୁଁ ଭାବି ଚିନ୍ତିକି କାମ କରେ।
ଇଣ୍ଡଷ୍ଟ୍ରିରେ ଯେତିକି ବର୍ତ୍ତମାନ ଆପଣ ଫିଲ୍ମ କରିସାରିଛନ୍ତି, ଇଣ୍ଡଷ୍ଟ୍ରିରେ ଯେତିକି ଦିନ ବି ରହିଛନ୍ତି, ପ୍ରଜ୍ଞା ଭାଇଙ୍କ ସହିତ ହଉ ୟା ଫିର୍ କିଛି ବି କାମ କରୁଛନ୍ତି, ଆଗକୁ କିଛି ଆଲବମ୍ କରିବା ପାଇଁ କିଛି ଅଫର୍ ଆସିଛି ଏପର୍ଯ୍ୟନ୍ତ? କିଛି କରିବା ପାଇଁ କିଛି ସେମିତି ପ୍ଲାନ୍ ଅଛି?
ଦେଖନ୍ତୁ, ଆଲବମ୍ ଉପରେ ମୋର ତ ସେମିତି ଇଣ୍ଟରେଷ୍ଟ ବିଲକୁଲ ନାହିଁ। ତାପରେ ଆଉ ଗୋଟେ, ମୁଁ ପୁରା ଜିରୋ ଡ୍ୟାନ୍ସରେ, ମୁଁ ପୁରା ଜିରୋ। ମୋତେ ଡ୍ୟାନ୍ସ ଜିରୋ ମାନେ କ'ଣ, ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରୁଥିଲି। ତାପରେ ଏଇଠୁ ହେଇଯିବ କେତେ 10, 12, 13 ବର୍ଷ ହେଇଯିବ, ମୁଁ ଡ୍ୟାନ୍ସରୁ ପୁରା ଟଚ୍ ଛାଡ଼ିଦେଲି। ଯେହେତୁ ଟଚ୍ ଛାଡ଼ିଦେଲି ତ ମୋତେ ପ୍ରୋବ୍ଲେମ୍ ହେଲା। ମୁଁ ଫ୍ୟୁଚର୍କୁ ନେଇକି, କିଛି ବିଜନେସ୍କୁ ନେଇକି ହଉ କିମ୍ବା ମୁଁ ବି ଘର ଯେବେ ଫାଷ୍ଟ ଛାଡ଼ିକି ଆସିଲି, ମୁଁ ଜବ୍ କରୁଥିଲି। ତାପରେ ମୁଁ ପୁରା ବ୍ୟସ୍ତ ରହିଲି ଲାଇଫ୍ରେ। ମୋ ଲାଇଫ୍ଟା ଏମିତି ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଗଲା, ମୁଁ ଲାଇଫ୍ରେ ବହୁତ ବ୍ୟସ୍ତ ରହିଲି ଆଉ ନିଜ ପାଇଁ ତ ମୁଁ ଟାଇମ୍ ଦେବା ଭୁଲି ଯାଇଥିଲି। ଏବେ ମୁଁ ମୋ ଫ୍ୟୁଚର୍କୁ ଏଇ 2-3 ବର୍ଷ ହେବ ମୁଁ ଟିକେ ଆଗକୁ ନେଇଛି। ତା ପୂର୍ବରୁ ନହେଲେ ମୋ ଲାଇଫ୍ଟା ଟିକେ ଅଲଗା ପ୍ରକାର ଥିଲା। ମାନେ ମୁଁ ମୋ
ଖୁସି ଅଛନ୍ତି ଏ ଲାଇଫରେ?
ଲାଇଫ୍ରେ ଖୁସି, ଦେଖନ୍ତୁ, ଖୁସି କଥା କହିବି କ'ଣ, ଖୁସି ଦୁଃଖ ସବୁବେଳେ ସମାନ ଭାବରେ ଆସେନି। କେବେ ବେଶୀ ଖୁସି ଆସିଲେ କେବେ ବେଶୀ ଦୁଃଖ ବି ଆସେ। ତ ମୁଁ ଦୁଃଖଟାକୁ ବି ସାମ୍ନା କରେ ଆଉ ଖୁସିଟାକୁ ବି ସାମ୍ନା କରେ। ତ ଏବେ ଯେଉଁ କହୁଛନ୍ତି ଖୁସି କଥା, ଖୁସି ଭିତରେ ବି ବହୁତ ଗୁଡ଼ାଏ ଦୁଃଖ ଅଛି। ତ ମୁଁ ଦୁଃଖଟାକୁ କେବେ ଲୋକଙ୍କ ସାମ୍ନାକୁ ଆଣେନି। ଦୁଃଖଟାକୁ ମୁଁ ସବୁବେଳେ ଭିତରେ ରଖେ ଆଉ ଖୁସିଟାକୁ ମୋ ଉପରେ ଦେଖାଏ। କାହିଁକିନା ମୁଁ ଜାଣିଛି ମୁଁ ଦୁଃଖରେ ଅଛି ବୋଲିକି ଲୋକ ଯେତେବେଳେ ଜାଣିବେ ନା, ମୋତେ ଲୋକମାନେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁକି ମୁଁ କେବେ ମୋ ଦୁଃଖଟା ଜଣାଏନି। ଏବେ ବି ବହୁତ ଗୁଡ଼ାଏ ଦୁଃଖ ଅଛି। ଆଜି ବି ବାପାଙ୍କ କଥା ବହୁତ ମନେ ପଡ଼େ। ବାପା ହେଇଗଲେ ବି 2 ବର୍ଷ ହେବାକୁ ଯାଉଥିଲେ ବି ବାପାଙ୍କର ମୃତ୍ୟୁଟାକୁ ମୁଁ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନି। ଏବେ ବି ମୁଁ ସେଇଥିପାଇଁ ବହୁତ କଷ୍ଟ ପାଏ। ଆଉ ଏମିତି କେଉଁ ରାତି ନାହିଁ କି ମୁଁ ମୋ ବାପାଙ୍କ ପାଇଁ କାନ୍ଦିନି। ଆଜିକା ଡେଟ୍ରେ ବି ମୁଁ ବାପାଙ୍କ ପାଇଁ କାନ୍ଦେ ସବୁବେଳେ।
ଆଚ୍ଛା, ଯେବେଠାରୁ କାମ ଷ୍ଟାର୍ଟ କଲେଣି ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଆମ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା, ବହୁତ ଖୁସିର ମୋମେଣ୍ଟ କେଉଁଟା ଥିଲା ଆଉ ବହୁତ ତୁଚ୍ଛ ମୋମେଣ୍ଟ ଯେଉଁଟା କୁହନ୍ତି, ମାନେ ବିଲକୁଲ ଆପଣଙ୍କୁ ପସନ୍ଦ ଆସିନଥିବ, ବହୁତ କଷ୍ଟ ହେଇଥିବ, ସେ ମୋମେଣ୍ଟ କ'ଣ ଥିଲା?
ସେମିତି ତ ମୋର କାହିଁ କିଛି ମନେ ପଡ଼ୁନି। ବାକି ମୁଁ ଖୁସି କଥା କହିଲେ, ମୁଁ ଷ୍ଟାର୍ଟିଂରୁ ଯେତିକି ବି କାମ କରିଛି ଆଜି ପର୍ଯ୍ୟନ୍ତ, ମୁଁ ଯେହେତୁ କାମଟାକୁ ମୁଁ ନିଜେ ଚୁଜ୍ କରେ କି ହଁ, ଏଇ କାମଟା ମୋ କ୍ୟାରେକ୍ଟରକୁ ମ୍ୟାଚ୍ କରିବ, ତ ମୁଁ ଯେହେତୁ ଖୁସି ହେଇଥାଏ ସେଥିପାଇଁ କି କ୍ୟାରେକ୍ଟରଟାକୁ ଚୁଜ୍ କରେ। ତ ମୁଁ କାମକୁ ନେଇକି ସବୁବେଳେ ଖୁସି ଥାଏ। ଆଉ ସେମିତି କିଛି କାମ ନାହିଁ। ମୁଁ ଛୋଟରୁ ବହୁତ ଷ୍ଟାର୍ଟିଂରୁ ମୁଁ ବହୁତ ଛୋଟ, ମୁଁ ଗୋଟେ ମୋର ଷ୍ଟାର୍ଟିଂ କ୍ୟାରେକ୍ଟର ଷ୍ଟାର୍ଟ ହେଇଥିଲା ସର୍ଭିଆଣ୍ଟ କ୍ୟାରେକ୍ଟରରୁ ମୋର ଷ୍ଟାର୍ଟ ହେଇଥିଲା। ତ ମୁଁ ସବୁ କ୍ୟାରେକ୍ଟରକୁ ରେସପେକ୍ଟ କରେ ଆଉ ମୁଁ ତାକୁ କ୍ୟାରେକ୍ଟରକୁ ଭଗବାନ ବୋଲି ମାନେ।
ଇଣ୍ଡଷ୍ଟ୍ରିରେ ଆପଣ 2 ବର୍ଷ 3 ବର୍ଷ ଯାହା ବି ଆପଣ ବିତେଇ ସାରିଲେଣି, ତା ଭିତରେ ଯେଉଁ ଆପଣଙ୍କର ମାନେ ଅବଭିୟସଲି ସମସ୍ତେ, ଆପଣ ବି ହୁଅନ୍ତୁ, ମୁଁ ବି ହୁଏ କି ଅନ୍ୟମାନେ କେହି ବି ହୁଅନ୍ତୁ, ସମସ୍ତେ ଏଇ ଗୋଟେ ଲାଇନ୍କୁ ଆସୁଛନ୍ତି ମାନେ ନିହାତି ଇନକମ୍ କରିବାର ତ ତାଙ୍କ ମାଇଣ୍ଡରେ ଥିବ କି ନାଇଁ, ମୁଁ ବିନା ଇନକମ୍ରେ ତ କିଛି କରିବେନି କେହି ବି। ତ ତାକୁ ନେଇକି କ'ଣ କେତେ ସାଟିସ୍ଫାଏ ଆପଣ ଅଛନ୍ତି? ଯେତିକି ବି ଆପଣଙ୍କୁ ପେ ଆଉଟ୍ ଆସୁଛି ୟା ଫିର୍ ଯେଉଁଟା ଆମେ ସାଲେରୀ ବୋଲି କହିବା, କାମକୁ ନେଇକି ଆପଣଙ୍କ ପଇସାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନା ଅନ୍ୟ କିଛି କହିବାକୁ ଚାହୁଁଛନ୍ତି?
ସନ୍ତୁଷ୍ଟ କହିବାକୁ ଗଲେ ମୁଁ ବିଶେଷ ମୁଁ ଇଣ୍ଡଷ୍ଟ୍ରିରେ ରହିଲେ ବି 2 ବର୍ଷ ହେବ, ମୁଁ ସେମିତି କିଛି କାମ ବେଶୀ ଗୁଡ଼ାଏ କରିନି। ଯେତିକି ବି କାମ କରିଛି, ମୁଁ ମେଜର କ୍ୟାରେକ୍ଟର କରିଥିଲେ ବି ବହୁତ କମ୍ ସମୟ ପାଇଁ ବି କରିଥିଲେ ବି ମୁଁ ବିଶେଷ କାମ କରିନି କି ମୁଁ ଏଇଥିରୁ କେବେ ବି ଚଳେନି, ଚଳିଲେ ବି ବହୁତ କମ୍। ମୁଁ ୟା ପରେ ଡିପେଣ୍ଡେଡ଼ ହୁଏନି କେବେ, କାହିଁକିନା ମୁଁ ଯେହେତୁ କାମ ମୋ କ୍ୟାରେକ୍ଟରକୁ ନେଇକି, ମୋତେ ଯେଉଁ କାମ ଆସିଲେ ମୁଁ ସେଇ କାମ କରେନି। ବହୁତ ଗୁଡ଼ାଏ କ୍ୟାରେକ୍ଟର ଆସେ, ମୁଁ ତାକୁ ନେଇକିନା ସବୁଗୁଡ଼ାକୁ ଚୁଜ୍ କରେନି କି ହଁ ମୋତେ ଯାହା କାମ ଆସିଲା ମୁଁ ସେଇଟା କରିଦେବି। ମୋତେ ଯେଉଁ ପର୍ଯ୍ୟନ୍ତ ମୋତେ କ୍ୟାରେକ୍ଟର ଠିକ୍ ନ ଲାଗିଛି କି ହଁ ମୁଁ ଏଇ କାମଟା କଲେ ମୋତେ ଦର୍ଶକମାନେ ଭଲ ପାଇବେ। ଆଉ ଫ୍ୟାମିଲି ଭିତରେ ମୁଁ ଏଇ ଲାଇନ୍ରେ ଥିଲେ ବି, ଗୋଟେ ଗ୍ଲୋମର ଜଗତରେ ଥିଲେ ବି, ଗୋଟେ କଳା ଜଗତରେ ଥିଲେ ବି, ମୁଁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ। ମୋ ଫ୍ୟାମିଲି କେବେ ଆଲାଉ କରିବେନି ଗୋଟେ ଏମିତି କ୍ୟାରେକ୍ଟର କରିଦେ, ସେମିତି ଗୋଟେ କ୍ୟାରେକ୍ଟର କରିଦେ, ବହୁତ ଗାଳି ଆସିବ। ତ ସେଥିପାଇଁ କି ମୋତେ ଗୋଟେ କ୍ୟାରେକ୍ଟର ଚୁଜ୍ କରିବା ପାଇଁ ହେଲେ ବହୁତ ଭାବି ଚିନ୍ତିକି ଚୁଜ୍ କରିବା ପାଇଁ ପଡ଼େ। ଆଉ ପଇସା କଥା କହିଲେ କି ମୁଁ ଏଇଥିରୁ କେବେ ଚଳିଯାଏନି। ଅଲଗା ମୋର ବିଜନେସ୍ ଅଛି, ମୁଁ କାମ ବି କରେ, ଆଉ ସେଥିପାଇଁ ଆଡ଼ଜଷ୍ଟ ହେଇଯାଏ। ଆଉ ମୁଁ କେବଳ ୟାକୁ ନେଇକିନା ମୁଁ ପଇସା ପାଇଁ କେବେ ବି କାମ କରୁନି, ମୁଁ ଏଥିରେ କାମ କରୁଛି। ବାସ୍ ମୋର ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ କଳା କେମିତି କ'ଣ ମୁଁ କରିବି। ଯେତେବେଳେ ମୁଁ ଟିଭି ସାମ୍ନାରେ ବସେ ନା, ମୋତେ ସେତେବେଳେ ବହୁତ ଇଚ୍ଛା ହୁଏ କି ଆକ୍ଚୁଆଲି ମୁଁ କେମିତି ଏମିତି ଟିଭିରେ କେମିତି ଯିବି, ମୋତେ ବି ଏମିତି ଲୋକ ଦେଖନ୍ତେ, ଆଉ ମୋତେ ବି ଏମିତି ଇଚ୍ଛା ହୁଏ। ମୁଁ ଟିଭି ସାମ୍ନାରେ ବସିକି ବହୁତ ଗୁଡ଼ାଏ ଆକ୍ଟିଂ କରେ। ଆଉ ଛୋଟବେଳେ ତ ମୁଁ ଯେତେବେଳେ ଏଇସବୁ କରେ, ମୁଁ ଆଗରୁ ବି କହିଛି, ମୁଁ ଛୋଟବେଳେ ଯେତେବେଳେ ସିରିଏଲ୍ ଦେଖେ କିମ୍ବା କିଛି ମୁଭି ଦେଖେ, ମୁଁ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ାକୁ ନା ପୁରା କପି କରେ।
ବହୁତ ପସନ୍ଦ ନେଗେଟିଭ୍ କ୍ୟାରେକ୍ଟର କରିବା।
ହଁ, ନେଗେଟିଭ୍ କ୍ୟାରେକ୍ଟର ମୋତେ ବହୁତ ପସନ୍ଦ, କିନ୍ତୁ ସେମିତି ନାହିଁ କି ଯେ ନେଗେଟିଭ୍ କେବଳ କରିବି। ମୋତେ ଯେଉଁ କ୍ୟାରେକ୍ଟର ଆସେ, ନେଗେଟିଭ୍ ଆସୁ କି ଅଲଗା କିଛି ବି ଆସୁ, ମୁଁ ସବୁ ଗୁଡ଼ାକ କରେ। ସେମିତି କିଛି ନାହିଁ କି ମୁଁ କେବଳ ନେଗେଟିଭ୍ ମୋତେ ସବୁବେଳେ ମିଳିବ ଆଉ ନେଗେଟିଭ୍ କ୍ୟାରେକ୍ଟର ମୁଁ କରିବି। ନେଗେଟିଭ୍ କରିବା ପାଇଁ ବେଶୀ ହେଲେ ମୋତେ ସିରିଏଲ୍କୁ ଆପଣେଇବାକୁ ପଡ଼ିବ। ଯେହେତୁ ମୁଁ ସିରିଏଲ୍ରେ ନାହିଁ, ସିରିଏଲ୍ଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ତ ମୋତେ ଯେତେବେଳେ ଯେଉଁ କ୍ୟାରେକ୍ଟର ଆସେ ମୁଁ କରେ। ସେମିତି ନାହିଁ ମୁଁ କିଛି ବି କ୍ୟାରେକ୍ଟରକୁ ନେଇକି ଅନ୍ତର୍ବାତର କେବେ ବି କରେନି। ମୋତେ ଯେଉଁ କ୍ୟାରେକ୍ଟର ଆସେ ମୁଁ ତାକୁ ଚେଷ୍ଟା କରିକି କେମିତି ମୁଁ ଭଲରେ ପ୍ଲେ କରିବି।
ବର୍ତ୍ତମାନ ପର୍ସନାଲ୍ ଲାଇଫ୍ ବିଷୟରେ ପଚାରିବି, ବାହାଘର ପାଇଁ କ'ଣ ଭାବିଛନ୍ତି?
ବାହାଘର କଥା ଏବେ ପାଇଁ ତ ମୁଁ ବିଲକୁଲ ବାହାଘର ପାଇଁ ଏବେ ମୁଁ ମାଇଣ୍ଡ କେବେ ବି ସେଟଅପ୍ କରିନି କି ଏବେ ମୁଁ ବାହା ହେବି। ଆଗକୁ ବହୁତ ଗୁଡ଼ିଏ କାମ କରିବାର ଅଛି, ବହୁତ କିଛି କରିବାର ଅଛି, ଘର ପାଇଁ ବହୁତ କିଛି କରିବାର ଅଛି, ପ୍ଲାନିଂ କିଛି ଅଲଗା ଫ୍ୟାମିଲି ପାଇଁ ଅଛି। ବାହାଘର ଏତେ ଜଲ୍ଦି ମୁଁ ବାହା ହେବିନି। ଏତେ ଜଲ୍ଦି ବାହା ହେଇଗଲେ ଘରେ ବନ୍ଦୀ ହେଇକି ରହିଯିବି। ମୁଁ ଜାଣିଛି ମୁଁ ବାହା ହେଇଗଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି ନା, ସେଥିପାଇଁ ମୁଁ ଏବେ ବାହା ହେବିନି। ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ମୁଁ ଯାଇକି ବାହା ହେବି। କାଳେ ମୁଁ ବାହା ହେଇଯିବି ଯଦି ମୁଁ କାହିଁକିନା ଏଇ ଲାଇନ୍ଟାକୁ ସମସ୍ତେ ପସନ୍ଦ କରନ୍ତିନି। ସପୋଜ୍ କାଲି ମୁଁ ଗୋଟେ ସେମିତି ଫ୍ୟାମିଲିରେ ବାନ୍ଧି ହେଇକି ରହିଯିବି, ଆଉ ମୁଁ ସେ ଫ୍ୟାମିଲିରୁ ବାହାରି ପାରିବିନି, ଆଉ ମୋର ସ୍ୱପ୍ନ ଗୁଡ଼ା ସବୁ ଅଧା ଅଧା ରହିଯିବ। କାହିଁକିନା ଏଇ ଯେଉଁ ଜାଗା ପର୍ଯ୍ୟନ୍ତ ମୁଁ ଏଇଠି ପର୍ଯ୍ୟନ୍ତ ଆସିଛି, ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଆଉ ଏମିତିକି ମୋ ପଛରେ କେହି ନଥିଲେ, ମୋତେ ଗୋଟେ ସପୋର୍ଟ ଦେବା ପାଇଁ ବି କେହି ନଥିଲେ। ନା ଫ୍ୟାମିଲିର ସପୋର୍ଟ ଥିଲା, ନା ବାହାରେ କୌଣସି ସାଙ୍ଗସାଥି, ଏମାନଙ୍କର କାହା ସପୋର୍ଟ ମୋତେ ମିଳିନି। ଆଜି ପର୍ଯ୍ୟନ୍ତ ମୁଁ ଆସିଛି ଏଇଠିକି, ମୁଁ ଗର୍ବର ସହ କହିବି କି ମୁଁ ବହୁତ କଷ୍ଟ କରିକି, ମାନେ ନିଜେ ସଂଘର୍ଷ କରିକି ମୁଁ ଏ ପର୍ଯ୍ୟନ୍ତ ଆସିଛି। ଏମିତିକି ମୋର ପ୍ୟାରେଣ୍ଟସ୍ ବି ଜିନିଷଟାକୁ ପସନ୍ଦ କରୁଥିଲେ, କିନ୍ତୁ ମୁଁ କେତେ ଷ୍ଟ୍ରଗଲ୍ କରୁଥିଲି ସେଇଟାକୁ ସେମାନେ ବି ଜାଣିନାହାନ୍ତି। ଏମିତିକି ମୋତେ ଗୋଟେ ଗୋଟେ ମୋତେ ଷ୍ଟେସନରେ ବି ଶୋଇବା ପାଇଁ ପଡ଼ିଛି। ଯେବେ ମୁଁ ଭୁବନେଶ୍ୱର ଫାଷ୍ଟ ଆସିଲି, ମୁଁ 2 ଦିନ ଷ୍ଟେସନରେ ଶୋଇଛି। ସେଇଟା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ମୋ ଫ୍ୟାମିଲି ବି ଜାଣିନାହାନ୍ତି। ଆଜି ହିଁ ଜାଣିବେ ବୋଧେ, ଯଦି ବି ଦେଖିବେ ମୋତେ ଜାଣିବେ। ନହେଲେ ମୁଁ ଷ୍ଟେସନରେ ବି 2 ଦିନ ଶୋଇଛି, ସେଇଟା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ମୁଁ ଯେବେ ଭୁବନେଶ୍ୱର ଫାଷ୍ଟ ଆସିଲି, ମୁଁ ସେତେବେଳେ ଭେଷ୍ଟିଜ୍ରେ ଜବ୍ କରୁଥିଲି। ମୁଁ ଭୁବନେଶ୍ୱର, ସେଇଟା ମୋର ଷ୍ଟାର୍ଟିଂ ଫାଷ୍ଟ ଡେ ଭୁବନେଶ୍ୱରରେ। ମୋର ହାତରେ ମାତ୍ର ମୁଁ 2000 ଟଙ୍କା ନେଇକି ଆସିଥିଲି। 2000 ଟଙ୍କାରେ ମୁଁ ଜାଣିନି କି ଭୁବନେଶ୍ୱର ଆକ୍ଚୁଆଲି ଆସିଲେ ଏଇଠି କେମିତି କ'ଣ ମେଣ୍ଟେନ୍ କରିବା ପାଇଁ ପଡ଼େ, କେମିତି ରହିବାକୁ ହୁଏ। ମୁଁ ଜାଣିଛି କି ହଁ ମୁଁ ଜବ୍ କରିବି। ଆଉ ତା ପୂର୍ବରୁ ମୋର ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ବାପାଙ୍କର ବ୍ରେନ୍ ହ୍ୟାମରେଜ୍ ହେଲା, ଆଉ ସେଇ ସମୟରେ ପଇସା ମୋର ବହୁତ ଆବଶ୍ୟକତା ଥିଲା। ଆଉ ସେଇ ସମୟରେ ପଇସା ଆମ ପାଖରେ ନଥିଲା ସେତିକି କି ଯେମିତିକି ମୋତେ ସେଇ ସମୟରେ କାହିଁକି ଜାଣି ଗୋଟେ ଇଚ୍ଛା ହେଲା କି ହଁ ମୁଁ ଗୋଟେ କିଛି କରିବି। ତା ଭିତରେ ମୋର ପ୍ଲାନିଂ ଥିଲା କି ଆମର ପ୍ଲାନିଂ ଥିଲା ମୁଁ 10th exam ଦେବି, ଆଉ 10th exam ଦେଲା ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ଭିତରେ ମୁଁ ପାର୍ଟ ଟାଇମ୍ ଗୋଟେ କିଛି ଜବ୍ କରିବି। ତ ତା ପୂର୍ବରୁ ଏମିତି ଗୋଟେ କିଛି ଆକ୍ସିଡେଣ୍ଟ ହେଲା କି ଆଉ ମୁଁ କିଛି ସମୟ ପାଇଁ, କିଛି ପାଇଁ ହଉ କି ମୋର ଭାଗ୍ୟ ଆଉ କର୍ମ ସାଥ ଦେଲାନି, ଆଉ ଏଗୁଡ଼ା ସବୁ ମୋର ସ୍ୱପ୍ନ ପୁରା ଏପଟ ସେପଟ ସବୁ ହେଇଗଲା, ମୁଁ କିଛି ଆଉ କରିପାରିଲିନି। ତା ଭିତରେ ମୁଁ ଏଇଠି ଭୁବନେଶ୍ୱରରେ ଜବ୍ କରୁଥିଲି। ସେତେବେଳେ ମୋତେ 2 ଦିନ ପୁରା ଷ୍ଟେସନରେ ଶୋଇବାକୁ ପଡ଼ିଛି। ମୁଁ ଘର ପାଇଲିନି, ମୁଁ ଜାଣିନି, ମୋର ଆଇଡ଼ିଆ ନଥିଲା କି ଭୁବନେଶ୍ୱର ଆକ୍ଚୁଆଲି ଆସିଲେ କେମିତି କ'ଣ କେଉଁଠି ମିଳିବ କ'ଣ। ମୁଁ ଭାବିଥିଲି କି ହଁ, ସେମାନଙ୍କ ସହିତ କଥା ହେଇଯାଇଥିଲି ଯେଉଁଠି ଜବ୍ କରିବି ଆଉ ସେ ମୋତେ ରହିବା ପାଇଁ ଖାଇବା ପାଇଁ ସବୁ ବ୍ୟବସ୍ଥା କରିବେ, କିନ୍ତୁ ସେଠି ସେମାନେ ମୋତେ ଫେରେଇ ଦେଲେ। ଫେରେଇ ଦେଲା ପରେ ମୁଁ ଷ୍ଟେସନରେ 2 ଦିନ ପୁରା ଶୋଇଛି। 2 ଦିନ ଶୋଇଲା ପରେ ତାପରେ ମୁଁ ଆସିଲି। ମୁଁ ଭାବିଲି କି ହଁ, ମୁଁ ଯାଉଛି ଜଏନ୍ କରିଦେବି, ଷ୍ଟେସନରେ ଏଇଠି ରହିଯିବି, ମୋତେ ତ ସୁବିଧା ହେଉଛି, ମୁଁ ଏଇଠୁ ରହିକି ଏଇଠୁ ଡ୍ୟୁଟି କରିବି। ଆଉ ମୋତେ ସେ ସମୟରେ ପଇସା ଦେଖାଯାଉଥିଲା, ମୋତେ ଆଉ କିଛି ଦେଖାଯାଉନଥିଲା। ସେ ଏମିତି ଗୋଟେ ସିଚୁଏସନ୍ ଥିଲା ସେ ସମୟରେ, ମୋତେ ପଇସା ଛଡ଼ା ଆଉ କିଛି ବି ଦେଖା ହେଉନଥିଲା। ତ ମୁଁ ଭାବିଲି କି ହଁ, ମୁଁ ଏଇ ଷ୍ଟେସନରୁ ଡ୍ୟୁଟି ଯିବା ଆସିବା କରିବି। ତ ତାପରେ ସିଏ ମୋତେ ଜଣେ ସାର୍, ପ୍ରତୀକ ସାର୍ ବୋଲି, ସେ ଭେଷ୍ଟିଜ୍ରେ ଥିଲେ, ସେ ମୋତେ 5000 ଟଙ୍କା ଦେଇକି ମୋତେ ନୟାପଲ୍ଲୀ ହଷ୍ଟେଲରେ ନେଇକି ରଖେଇଲେ ସାର୍। ମୋତେ ରଖେଇଲା ପରେ ସେଇଠୁ ଟିକେ ମୋର ଲାଇଫ୍ ଚେଞ୍ଜ ହେଲା, ଧୀରେ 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 ଚାଲିଲା। ତା ଭିତରେ ମୋତେ ଏମିତି ଗୋଟେ ଚାନ୍ସ ମିଳିଲା ଆମର ରିଲେଟିଭ୍ଙ୍କ ଥ୍ରୋରେ। ମୁଁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଆସିଲି ରିଲେଟିଭ୍ଙ୍କ ଥ୍ରୋରେ। ଇଚ୍ଛା ତ ବହୁତ ଥିଲା କି କେମିତି କ'ଣ କାମ କରିବି, କିନ୍ତୁ ମୋତେ କୌଣସି ଚାନ୍ସ ମିଳିନଥିଲା କି ସେମିତି କିଛି ମୁଁ କୌଣସି ରିଆଲିଟି ଶୋରେ ବି ଆସିନଥିଲି କି ପାର୍ଟିସିପେଟ୍ କରିନଥିଲି। ବାସ୍ ମୋତେ ଚାନ୍ସ ମିଳିଲା, ମୁଁ ଧୀରେ ଧୀରେ ଚେଷ୍ଟା କଲି, କାମ କରିଲି। କାମ ବି ଆହୁରି ମୋର ଶିଖିବାର ଅଛି ଆଗକୁ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି କାମ କରିଛି, ମୁଁ ଚାହିଁଛି କି ଗୋଟେ ଗୋଟେ କାମରୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି, ଆଉ ଆଗକୁ ବି ଶିଖିବା ପାଇଁ ମିଳିବ। ବାସ୍ କଣ୍ଟିନ୍ୟୁ କାମ ଚାଲି ରହିବ।
ଆଗକୁ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଏଇ ଇଣ୍ଡଷ୍ଟ୍ରି ପ୍ରତି ସେମାନଙ୍କର ଆଗ୍ରହ ଅଛି, ସେମାନେ ଆମର ରିଆଲିଟି ଶୋରୁ ହଉ କିମ୍ବା କୌଣସି ବି ସୋର୍ସରୁ ହଉ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ୍ ଦେବେ?
କହିଲି ନା, ନୂଆ ପିଢ଼ିଙ୍କୁ ମୁଁ କହିବି କି ଗୋଟାଏ ମେସେଜ୍ ଦେବି କି ନିଜକୁ ଆକ୍ଚୁଆଲି ଟିକେ ବନେଇ ଏଇ ଲାଇନ୍କୁ ଆସିବାକୁ ହେଲେ ସେତିକି ନିଜକୁ ସଜାଡ଼ିକି ଆସିବା ପାଇଁ ପଡ଼େ। ନିଜକୁ ସ୍ୱତନ୍ତ୍ର ଗୋଟେ ଏଇ ଲାଇନ୍କୁ ଆସିଲେ ବନେଇକି ଆସିବା ପାଇଁ ପଡ଼େ। ଏଜୁକେଟେଡ଼୍ ହୁଅନ୍ତୁ କିମ୍ବା କଳା ପ୍ରତି ତାଙ୍କର ସେ ଥାଉ କ୍ଷମତା କିମ୍ବା ପଢ଼ା ପ୍ରତି, ସବୁ ଜିନିଷ ଗୁଡ଼ାକ ଏଠି ଦରକାର ପଡ଼େ। ଆଉ ମୁଁ ସେମାନଙ୍କୁ କହିବି କି ଧୀରେ ଧୀରେ କାମ ଷ୍ଟାର୍ଟ କରନ୍ତୁ। ଆଉ ଛୋଟ ସେମିତି ଛୋଟ ବଡ଼ କାମ କିଛି ନାହିଁ, ଛୋଟରୁ ଧୀରେ ଧୀରେ ଆମେ ଉପରକୁ ଗଲେ ସବୁ କାମ ଗୁଡ଼ା ଆମେ ଜାଣିପାରିବା। ବହୁତ ଗୁଡ଼ାଏ କ୍ୟାରେକ୍ଟର ଥାଏ ଯେ ନାଇଁ, ମୋର ସେମିତି ଇରାଦା କେବେ ନଥିଲା କି ମୁଁ ଏମିତି ଗୋଟେ କିଛି ବଡ଼ କ୍ୟାରେକ୍ଟର କରିଦେବି, ସେମିତି କେବେ ବି ମୁଁ ଭାବିନଥିଲି। ମୋତେ ବଡ଼ କ୍ୟାରେକ୍ଟର ଚାନ୍ସ ଆସିଥିଲା, କିନ୍ତୁ ମୁଁ ସବୁବେଳେ କୁହେ ନାଇଁ, ମୋତେ ଆକ୍ଚୁଆଲି ଟିକେ କ୍ୟାମେରା ଫେସ୍ କରିବା ପାଇଁ କରିବାର ଅଛି, ମୁଁ ଜାଣିବି, କାମ ଶିଖିବାର ଅଛି। ମୋର ବିଲକୁଲ ସାହସ ହେଉନଥିଲା କି କେମିତି କ'ଣ ମୁଁ କରିବି, କାମ ଜଣା ନଥିଲା। ତ ମୁଁ ନୂଆ ପିଢ଼ିଙ୍କୁ କହିବି କି ବିଲକୁଲ ଡରିବାର ନାହିଁ, ଏ ଲାଇନ୍କୁ ଆସି ଏଠିକି ଆସିଲେ ବହୁତ କିଛି ଶିଖିବା ପାଇଁ ମିଳିବ। ଧୀରେ ଧୀରେ କାମ କଲେ, ଗୋଟେ ଦୁଇଟା ପାଞ୍ଚଟା କାମ କଲେ ଅଟୋମେଟିକ୍ ଶିଖିବା ପାଇଁ ବହୁତ କିଛି ମିଳିଯିବ।
ବହୁତ ବହୁତ ଧନ୍ୟବାଦ ଆରମ୍ଭ ନ୍ୟୁଜ୍କୁ ଆପଣ ଏତେ ଗୁଡ଼ିଏ ଆପଣଙ୍କର ସମୟ ଦେଇଥିବାରୁ। ଆପଣଙ୍କର ଇଚ୍ଛା ଯେଉଁ ଅଛି, ଆଗ୍ରହ କଳା ପ୍ରତି, ତାକୁ ଆପଣ ବହୁତ ଭଲରେ ଆପଣ ଏଠି ଆମ ଆଗରେ ବଖାଣିଲେ ଆଉ ନୂଆ ପିଢ଼ିଙ୍କୁ ବି ବହୁତ ସୁନ୍ଦର ମେସେଜ୍ ଦେଇଥିଲେ। ଧନ୍ୟବାଦ ଆମ ସହିତ ଏତେ ଗୁଡ଼ିଏ ସମୟ ବ୍ୟସ୍ତ କରିଥିବାରୁ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମ ସହିତ ମାମାଲି ଥିଲେ ଆଉ ସେ ତାଙ୍କ ବିଷୟରେ ବହୁତ କିଛି ଆପଣମାନଙ୍କୁ ଜଣେଇଲେ, ଆମ ସହିତ ବି ସେୟାର କଲେ, ଯେଉଁଟାକି ତାଙ୍କ ଘର ଲୋକ ବି ଜାଣିନାହାନ୍ତି, ସେ ବିଷୟରେ ବି ଆପଣମାନଙ୍କ ସହିତ ସେ ସେୟାର କରିଛନ୍ତି। ଆପଣମାନେ ନିହାତି ଦେଖନ୍ତୁ, ତାଙ୍କୁ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ। ଭଗବାନ କରନ୍ତୁ ତାଙ୍କର ଆଗକୁ ଆଗର ଲାଇଫ୍ ବହୁତ ବହୁତ କୁସୁମିତ ହଉ, ବହୁତ ଭଲ ହଉ। ଧନ୍ୟବାଦ ମାମାଲି, ଆମକୁ ଏତେ ଗୁଡ଼ିଏ ସମୟ ଦେଇଥିବାରୁ। Thank.
ନିହାତି ମୋ ଦର୍ଶକମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହୁଁଛି କି ମୁଁ ଆଜି ଯଦି ଏଇ ଜାଗାରେ ଅଛି, ବାସ୍ ମୋ ଦର୍ଶକମାନଙ୍କ ପାଇଁ ହିଁ ଅଛି। ତ ଦର୍ଶକମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର ଆଉ ତାଙ୍କର ସହଯୋଗ ବି ଦରକାର। ତାଙ୍କର ବିନା ଭଲ ପାଇବା ବିନା ମୁଁ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବିନି। ଦର୍ଶକ ମୋ ପାଇଁ ଭଗବାନ ଆଉ ସେ ସବୁବେଳେ ଭଗବାନ ହେଇକି ରହିବେ, ଆଉ ତାଙ୍କ ଭଲ ପାଇବା ମୋତେ ନିହାତି ଦରକାର।